ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ମଣିଷର ବୟସ ଯେତିକି ଯେତିକି ବଢ଼ି ଚାଲିଥାଏ, ତାର ଶରୀରକୁ ମଧ୍ୟ ରୋଗ ସେମିତି ଗ୍ରାସ କରିଥାଏ। କେତେବେଳେ ଯେ କେଉଁ ରୋଗ ହେବ ତାହା କେହି ମଧ୍ୟ କହିପାରିବେ ନାହିଁ। ଯେପରିକି ଆପଣ ଖାଉଥିବା ସମୟରେ କୁହନ୍ତୁ ବା ଚାଲୁଥିବା ସମୟରେ, କେତେବେଳେ ମଧ୍ୟ ଆପଣଙ୍କୁ ଜଟିଳ ସମସ୍ୟା ଦେଖାଦେଇଥାଏ। କିନ୍ତୁ ଆଜିକାଲି ଅତ୍ୟାଧୁନିକ ଟ୍ରିଟମେଣ୍ଟ ପଦ୍ଧତି ମାଧ୍ୟମରେ ଏସବୁ ରୋଗର ଗୋଟେ ପ୍ରକାର ସମାଧାନ କରାଯାଇପାରୁଛି, ଚିକିତ୍ସା କରାଯାଇପାରୁଛି। ଖାସ୍ କରି ଯେତେବେଳେ କି ବୟସ୍କ ଲୋକଙ୍କୁ କିଛି ରୋଗ ଦେଖାଦିଏ ବା ସମସ୍ୟା ଦେଖାଦିଏ, ପରିବାର ଲୋକ ଚିନ୍ତାରେ ପଡ଼ିଯାଇଥାନ୍ତି। ଫିଜିଓଥେରାପି ଯାହାକି ଗୋଟେ ବରଦାନ ହୋଇଛି ବୟସ୍କଙ୍କ ପାଇଁ। କିନ୍ତୁ ମନରେ ଅନେକ ପ୍ରଶ୍ନ ଆପଣଙ୍କର ରହୁଥିବ ଯେ କେତେବେଳେ ଫିଜିଓଥେରାପିର ଆବଶ୍ୟକତା ରହିଥାଏ ଯଦି ଆପଣଙ୍କ ଘରେ କେହି ବୟସ୍କ ରହିଛନ୍ତି, ତା ସହିତ କିଭଳି ଏହା ଟ୍ରିଟମେଣ୍ଟ କରାଯାଏ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ, ଆଉ ଡେରି କାହିଁକି, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଯଦି ଆପଣଙ୍କର ବୟସ କମ୍ ରହିଛି, ତାହେଲେ କୌଣସି ମଧ୍ୟ ଚିକିତ୍ସା ବହୁତ ଶୀଘ୍ର ସୁଫଳ ହୋଇଥାଏ। କିନ୍ତୁ ବୟସ୍କଙ୍କ ପାଖରେ ଟିକେ ଚ୍ୟାଲେଞ୍ଜ ରହିଥାଏ। ଆଜି ଆମେ ଆଲୋଚନା କରିବା ଫିଜିଓଥେରାପି କିଭଳି ବରଦାନ ହୋଇଥାଏ ବୟସ୍କଙ୍କ ପାଇଁ। ତା ସହିତ ଯେଭଳି କୁହାଯାଏ ଯେ ଏକ୍ସରସାଇଜ ମଧ୍ୟ କରିବା ଦରକାର ବୟସ ଯେତେବେଳେ ବଢ଼ିଥାଏ, ତେଣୁ କ'ଣ ଏ ଏକ୍ସରସାଇଜ କରିବା ଦ୍ୱାରା ଜଣେ ବୟସ୍କ ସୁସ୍ଥ ରହିପାରିବେ କି? ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ପି ବାଲାକିଶୋର, HOD physiotherapy, SUM ultimate ମେଡିକାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ମୁଁ ଯେଭଳି କହିଲି, ଯେତେବେଳେ ବୟସ ବଢ଼ିଥାଏ, କୁହାଯାଏ ଯେ ବୟସ ହେଉଛି ଗୋଟେ ଜଷ୍ଟ ଲାଇକ୍ ଏ ନମ୍ବର। କିନ୍ତୁ ଆଜିକାଲି ଲୋକ ଅନେକ ସୁସ୍ଥ ରହୁଛନ୍ତି, ତା ସହିତ ମଧ୍ୟ କିଛି ଲୋକ ରହିଛନ୍ତି ଯେଉଁମାନଙ୍କର ଅନେକ ଜଟିଳ ସମସ୍ୟା ଦେଖାଦେଇଥାଏ। ଫିଜିଓଥେରାପି ମାଧ୍ୟମରେ ଏସବୁର ସଲ୍ୟୁସନ୍ ବାହାର କରାଯାଇପାରୁଛି। ସାର୍, ଫିଜିଓଥେରାପି କ'ଣ?
ଫିଜିଓଥେରାପି ଆପଣଙ୍କର ଯେମିତି କହିବା ଗୋଟେ ହେଲ୍ଥ କେୟାର ପ୍ରଫେସନାଲ୍ସ, ଯେଉଁଟା ଆପଣଙ୍କର ଫଙ୍କସନ୍, ମୋବିଲିଟି, ପେନ୍ ରିଲିଫ୍ ଆଉ ଆପଣ ଛୋଟ ପିଲାରୁ ନେଇକି ଡେଭଲପମେଣ୍ଟାଲ ଡିଲେରୁ ନେଇକି ବୟସ୍କ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଫିଜିଓଥେରାପିର ରୋଲ୍ଟା ଅଛି। Each and every stage of the life, ମାନେ ଜନ୍ମରୁ ନେଇକି ମୃତ୍ୟୁ ପୂର୍ବରୁ ଫିଜିଓଥେରାପିର ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଯେମିତି ଫର୍ ଏକ୍ଜାମ୍ପଲ୍ ଦେବା, ଆମର ଛୋଟ ଛୁଆ ଯେବେ ଜନ୍ମ ପରେ କାନ୍ଦିଲାନି, ତାପରେ ଛୋଟ ଛୁଆଙ୍କର ପ୍ରୋବ୍ଲେମ୍ ଆସେ ଡେଭଲପମେଣ୍ଟାଲ ଡିଲେସ୍, ମାଇଲଷ୍ଟୋନ୍ ଆଚିଭ୍ କରିବା ପାଇଁ, ଯେଉଁଟା 3 ମାସରେ 5 ମାସ ଭିତରେ ସେ ଯଦି ଆପଣଙ୍କର ମୁଣ୍ଡ ଠିକ୍ରେ ରଖିବା ସଳଖି ପାରୁନି କି ପଲଟି ପାରୁନି, ବସି ପାରୁନି, ବର୍ଷ ଭିତରେ ଦେଢ଼ ବର୍ଷ ଭିତରେ ଚାଲିଲାନି, ତାହେଲେ ଫିଜିଓଥେରାପିର ରୋଲ୍ ଗୋଟେ ପାର୍ଟ ଆସିଲା। ତାପରେ ୟଙ୍ଗ ଏଜ୍କୁ ଯେବେ ଯିବା, ତ ଆଡଲ୍ଟ ଏଜ୍ରେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ଆସେ। ସ୍କୁଲ ଗୋଇଂ ଏଜ୍ ପିଲାମାନଙ୍କୁ ଆଜିକାଲି ପୋଶ୍ଚର ରିଲେଟେଡ୍ ପେନ୍ ଆସୁଛି। ତାପରେ ଆସିଲା ସ୍ପୋର୍ଟସମ୍ୟାନ୍ ଯେଉଁ ରହିଲେ, ତାଙ୍କ ପାଇଁ ଗୋଟେ ବିଭାଗ ଆସିଗଲା। ସେମିତି ଡିଫରେଣ୍ଟ ଟାଇପ୍ ଅଫ୍ ଆସିଲା। ତାପରେ ଏବେ ଜେରିଆଟ୍ରିକ୍ ଫିଜିଓଥେରାପି ନୂଆ ଟ୍ରେଣ୍ଡ ଆସିଲାଣି। ଗୋଟେ ବୟସ୍କ ଲୋକ ଯେମିତି ଆମେ 60 ପରେ ଯେମିତି କହୁଛେ ରିଟାୟାରମେଣ୍ଟ ହେଇଯାଉଛି, ପୋଷ୍ଟ 60 ପରେ ଆପଣଙ୍କର ଫିଜିଓଥେରାପିର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ, because ଆମର 60 ପରେ ଲୋକଙ୍କୁ କ'ଣ ହେଲ୍ପିଂ ନିଡ୍ ଦରକାର ପଡ଼ୁଛି। ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ଟାକୁ ଆମକୁ ଇମ୍ପ୍ରୁଭ୍ କରିବା ପାଇଁ ଦରକାର, ଯେଉଁଟା ତାଙ୍କର ଫଙ୍କସନ୍ରେ ହେଲ୍ପ ହେବାର, ଇଣ୍ଡିପେଣ୍ଡେଣ୍ଟ ରହିବାର ଅଛି, ଯେଉଁଟା ଫଙ୍କସନାଲି ଇଣ୍ଡିପେଣ୍ଡେଣ୍ଟ ହେଇ ନିଜ କାମ ନିଜେ କରିବାର ଅଛି। କାହିଁକିନା ଆଜିକା ଡେଟ୍ରେ ଲାଇଫ୍ ଏକ୍ସପେକ୍ଟେସନ୍ ଯେତିକି ବଢ଼ିଛି, ଆଗ କାଳରେ ଥିଲା 60ରୁ 65 ହେଲେ ଗୋଟେ ଲାଇଫ୍, ବଟ୍ ଇଣ୍ଡିଆରେ ଏବେ 2025 ଷ୍ଟାଟସ୍ ଏବେ ଦେଖିବା, ତାହେଲେ 80ରୁ 85 ଯାଏଁ ଯାଉଛନ୍ତି ଲୋକଙ୍କର ଏଜ୍ ଫ୍ୟାକ୍ଟର। ତ ଆମର ସେଇଟା ଯେବେ ଦେଖିବାର, ତ ଫିଜିଓଥେରାପି ବହୁତ ହି ଭାଇଟାଲ ରୋଲ୍ ପ୍ଲେ କରେ ଯଦି ଆପଣଙ୍କର ହେଡ୍ ଟୁ ଟୋ ମୁଭମେଣ୍ଟସ୍ ଆମର ଦରକାର।
ବିଲକୁଲ। ସାର୍, ଆପଣ ଯେଭଳି କହିଲେ ଯେ 60 ବର୍ଷ ପରେ ଅନେକ ସମସ୍ୟା ଦେଖାଦେଇଥାଏ, ଆମେ ଜାଣିବାକୁ ଚାହିଁବା ସାଧାରଣତଃ ବୟସ୍କଙ୍କ ନିକଟରେ କ'ଣ କ'ଣ ସବୁ ସମସ୍ୟା ଦେଖାଦେଇଥାଏ ଯେତେବେଳେ କି 60 ବୟସ କ୍ରସ୍ କରିଯାଇଥାଏ?
ଆପଣ ଯେମିତି ଦେଖିବା, ପୋଷ୍ଟ 60ରେ ମେଲ୍ ଆଣ୍ଡ ଫିମେଲ୍କୁ କ୍ୟାଟେଗୋରାଇଜ୍ କରିଦେବା, ତ ହେଡ୍ ଟୁ ଟୋ ଭିତରେ ନେକ୍ ପେନ୍, ବ୍ୟାକ୍ ପେନ୍ ଆଉ ଆଣ୍ଠୁ ପେନ୍, ଏସବୁ ଆପଣଙ୍କର କମନ୍ କଣ୍ଡିସନ୍ସ ଆସିଯାଇଛି। ବଟ୍ ତା ସାଙ୍ଗରେ ଅଦର କୋମର୍ବିଡ୍ ପ୍ରୋବ୍ଲେମ୍ସ ହେଲା, ଯେମିତି ହାଇପର ଟେନସନ୍, ଡାଇବେଟିସ୍, କାହାର abdominal pain, constipation, fear of fall, ପଡ଼ିଯିବା, ପାର୍କିନସନ୍, ଷ୍ଟ୍ରୋକ୍, ଏସବୁ ଗୋଟେ ମାନେ ବଞ୍ଚ ଅଫ୍ କଣ୍ଡିସନ୍ସ ଯେଉଁଟା ଆପଣଙ୍କର ମେଡ଼ିକାଲ ଫିଲ୍ଡରେ ଆସିଛି, ଯାହାଫଳରେ ଆପଣଙ୍କର ଓଲ୍ଡ ଏଜ୍ରେ ଫିଜିଓଥେରାପିର ରୋଲ୍ ଇଚ୍ ଆଣ୍ଡ ଏଭ୍ରି ପାର୍ଟରେ ଆପଣଙ୍କ ଭାଇଟାଲ ରୋଲ୍ ପ୍ଲେ କରେ।
ଜଣଙ୍କର ଯଦି ଏସବୁ ସମସ୍ୟା, ଯେପରି ଆପଣ କହିଲେ ଜଏଣ୍ଟ ପେନ୍ କୁହନ୍ତୁ, ବ୍ୟାକ୍ ପେନ୍, ଏସବୁ ସାଧାରଣ ସମସ୍ୟା ଦେଖାଦେଉଛି, ସେ ଯେତେବେଳେ କି ଡକ୍ଟରଙ୍କ ପାଖକୁ ଯାଉଛନ୍ତି ବା ଆପଣଙ୍କ ନିକଟକୁ ପେସେଣ୍ଟ ଯେତେବେଳେ ଆସୁଛନ୍ତି, ଆପଣ କିଭଳି ତାଙ୍କୁ ଟ୍ରିଟ୍ କରୁଛନ୍ତି?
ଓଲ୍ଡ ଏଜ୍ରେ ଯେବେ ଦରକାର, ପେସେଣ୍ଟର ଟିକେ ମୋଟିଭେସନ୍ ଦରକାର। ତାଙ୍କୁ ଆମେ କହିବୁ ଯାଇକି ଟିକେ ଏକ୍ସରସାଇଜ କରନ୍ତୁ, ଇଏ କରନ୍ତୁ, ଏଇଟା ଡାଏଟ୍ ଖାଆନ୍ତୁ, ସେଇଟା ସେ କେବେ ବି କରିବେନି। ତ ତାଙ୍କୁ ଆମେ ବୁଝିବା ଦରକାର କି ଆପଣଙ୍କର ବୟସ ଯେମିତି ବଢ଼ିଛି, ବଡ଼ିର ମସଲ୍ ଷ୍ଟ୍ରେନ୍ଥ କମିବ, ଫ୍ଲେକ୍ସିବିଲିଟି କମିବ, ବୋନ୍ର ଡେନ୍ସିଟି କମିବ।
ସୋ ତାକୁ ପ୍ରିଭେନ୍ସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ତ ଯେମିତି ବୟସ ବଢ଼ୁଛି, ଏଇଟା ଗୋଟେ ଡିଜେନେରେଟିଭ୍ ପ୍ରୋସେସ୍, ନ୍ୟାଚୁରାଲ୍ ପ୍ରୋସେସ୍। ତାକୁ ଆମକୁ ବୟସ ଅନୁସାରେ ସେଇଟାକୁ ଆମକୁ ନେଇକି ଚାଲିବାର, ବଟ୍ ତାକୁ ଆମକୁ କେମିତି ରୋକିବାଟା ସେଇଟା ପ୍ରୋବ୍ଲେମ୍ ନାହିଁ, ଆମକୁ କେମିତି ମେଣ୍ଟେନ୍ କରିବାଟା ଇମ୍ପୋର୍ଟାଣ୍ଟ। ତାକୁ ମେଣ୍ଟେନ୍ କରିବାକୁ ହେଲେ ଆପଣ ସବୁଦିନ ଆପଣଙ୍କର ସକାଳେ କି ହଉ କି ଅଧଘଣ୍ଟା, ସନ୍ଧ୍ୟାରେ ଅଧଘଣ୍ଟା ନିଜ ପାଇଁ ଟାଇମ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଏକ୍ସରସାଇଜ୍ ମାଧ୍ୟମରେ ଆପଣ ବହୁତ ହି ହେଲ୍ପଫୁଲ୍ ହେବ। ଏକ୍ସରସାଇଜ୍, ଡାଏଟ୍ ଆଉ ରେଷ୍ଟ, ଏଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ନେକ୍ସଟ 60ରୁ ଯେଉଁ 90 ହଉ କି 80 ହଉ, ଯେଉଁ ଲାଇଫଟା ରହିଲା, କ୍ୱାଲିଟି ଅଫ୍ ଲାଇଫଟାକୁ ମେଣ୍ଟେନ୍ କରିବା ପାଇଁ, ଫଙ୍କସନାଲି ଫିଟ୍ ରହିବା ପାଇଁ, ଫଙ୍କସନାଲି ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ। ଆପଣ ଜାଣିଥିବେ କି ବହୁତ ଲୋକ କ'ଣ କରନ୍ତି, ବହୁତ ସାରା ମେଡ଼ିକେସନ୍ ଖାଆନ୍ତି, ମୋର୍ ଦେନ୍ 5 କି ମୋର୍ ଦେନ୍ 10 ବି ଲୋକ ଖାଉଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ୍ ଅନୁସାରେ।
ଯେମିତି ଆପଣ କହୁଛନ୍ତି, ଜଣଙ୍କର ଜଏଣ୍ଟ ପେନ୍ ହେଉଛି ବା ଆଣ୍ଠୁ ବଥା ଯେତେବେଳେ କଣ୍ଟିନ୍ୟୁ ଚାଲେ, ସେମାନେ କିଛି ଅଏଲ୍ ମସାଜ କରିନିଅନ୍ତି ମନକୁ ମନ ଆଣି ବା କିଛି ମେଡିସିନ ପେନ୍ ରିଲିଫ୍ ମଧ୍ୟ ଖାଇ ନିଅନ୍ତି। ସେଇଟା ଠିକ୍ ନୁହଁ, ଫିଜିଓଥେରାପି ସେଠି ଆବଶ୍ୟକ ରହିଥାଏ।
ନା, Along with the medication physiotherapy helpful ହେବ। ଖାଲି ମେଡ଼ିକେସନ୍ କି ଖାଲି ଫିଜିଓଥେରାପିରେ ନାହିଁ, ଆମେ ଦେଖିବାକୁ ପଡ଼ିବ କେଉଁ ଷ୍ଟେଜ୍ରେ ଅଛି। ଯଦି ତାଙ୍କର ଷ୍ଟେଜ୍ 3 ଅଷ୍ଟିଓଆର୍ଥ୍ରାଇଟିସ୍, ତାପରେ ଆପଣଙ୍କ ନି ରିପ୍ଲେସମେଣ୍ଟ ଦରକାର। କାହିଁକିନା ଯଦି 60-65 ବର୍ଷର ଲୋକ ମୋ ପାଖକୁ ଆସିବେ, ତାଙ୍କର ନି ରିପ୍ଲେସମେଣ୍ଟ ନାହିଁ, ଖାଲି ମେଡ଼ିସିନ ଖାଇବି, ଫିଜିଓଥେରାପି କରିବି, ଦେଖିଲେ କିନ୍ତୁ ତାର ପେନ୍ଟା କମୁନି, ତ ଆମକୁ କ'ଣ କରିବାକୁ ପଡ଼ିବ? ସେଇ ଟାଇମ୍ରେ ପ୍ରପର୍ ଆଡ଼ଭାଇସଟା ଦେବା ଦରକାର କି ଆପଣଙ୍କୁ ଏଇ ଟାଇମ୍ରେ ଟିକେୟାର କରିବେ, ଟୋଟାଲ୍ ନି ରିପ୍ଲେସମେଣ୍ଟ କଲେ ନେକ୍ସଟ 20 ଇୟର୍ସ ଆପଣଙ୍କର ପେନ୍ ଫ୍ରି, ଫଙ୍କସନାଲି ଇଣ୍ଡିପେଣ୍ଡେଣ୍ଟ ରହିପାରିବେ। ତ ସେଇ ଟାଇମ୍ରେ along with the medication, along with the surgery, with physiotherapy, ତ ତିନିଟା ସବୁ ପୁରା ଏଇଟା ଗୋଟେ ଟିମ୍ ଆପ୍ରୋଚ୍।
ଖାସ କରି ଆମେ କହିବା ଯେତେବେଳେ କି ଆଣ୍ଠୁ ଗଣ୍ଠି ଯଦି ସମସ୍ୟା ଦେଖାଦେଉଛି, ଏଟା ସାଧାରଣ ଗୋଟେ ଅଭିଯୋଗ ଆସିଥାଏ। ନର୍ମାଲି ଏଇ ପ୍ରଶ୍ନ ରହିଥାଏ ଯେ କ'ଣ ଫିଜିଓଥେରାପି ଅଛି ଏହା ପାଇଁ। ସାର୍, ଯେଉଁମାନଙ୍କର ଆଣ୍ଠୁ ପେନ୍ ହୁଏ, ସେମାନଙ୍କୁ କ'ଣ ଆପଣ କରିଥାନ୍ତି ଟ୍ରିଟମେଣ୍ଟ? ଫିଜିଓଥେରାପିରେ କିଭଳି ଭାବେ ତାଙ୍କର ଚିକିତ୍ସା କରାଯାଇଥାଏ?
ଆପଣ ଯେମିତି ଏଇଟା କମନଲି ଦେଖିବାକୁ ଗଲେ ଆଣ୍ଠୁର ପେନ୍ କ'ଣ ପାଇଁ ହେଉଛି, first identification of the pain is very much important. ଆମ ରୁଟ୍ କଜ୍ ଆନାଲିସିସ୍ କରିବାକୁ ପଡ଼ିବ। ନାଇଁ କି ଆମେ ପେନ୍ କିଲର ଖାଇଲି, ପେନ୍ଟା ସପ୍ରେସ୍ ହେଇଗଲା ସର୍ଟେନ୍ ପିରିୟଡ଼ ଅଫ୍ ଟାଇମ୍, ତାପରେ ପେନ୍ କିଲର ପାୱାର ବେଳେ ପୁଣି ପେନ୍ଟା ଆସିଲା। ଲୋକଙ୍କୁ ଦେଖିବାକୁ ପଡ଼ିବ ତାଙ୍କର ପେନ୍ କ'ଣ ପାଇଁ ହେଉଛି। Is it due to ଆପଣଙ୍କର ଏଜ୍ ଫ୍ୟାକ୍ଟର, କ୍ୟାଲସିୟମ୍ କି ଭିଟାମିନ୍ ଡି ଡେଫିସିଏନ୍ସି ରହିଲା, କି ମସଲ୍ର ଷ୍ଟ୍ରେନ୍ଥ କମିଲା, କି ଫ୍ଲେକ୍ସିବିଲିଟି କମିଲା, କି ଏଇଟା ରେଡ଼ିଏଟିଂ ପେନ୍ ହେଉଛି, କ'ଣ ପାଇଁ ଆଣ୍ଠୁ ପେନ୍ଟା ହେଉଛି? ଦେଖିବା, ଆଣ୍ଠୁ ପେନ୍ଟା ଓଲ୍ଡ ଏଜ୍ରେ କମନ୍, କାହିଁକିନା ଆପଣ ପୁରା ବଡ଼ିର ୱେଟ୍ଟା ଆଣ୍ଠୁ ଲୋଡ୍ ନେଉଛି, ତ ଆମକୁ ୱେର୍ ଆଣ୍ଡ ଟିୟର୍ଟା ବି ଅଧିକା ରହିଲା। କିନ୍ତୁ ଆମେ କ'ଣ କରୁ ଫିଜିଓଥେରାପିରେ, ଏଇଟା ହେଲା ବୋନ୍ଟା, ବୋନ୍ର ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଆମେ କିଛି ଚେଞ୍ଜ କରିପାରିବା, ବଟ୍ the outer structure ଯେଉଁଟା ରହିଲା ମସଲ୍, ଯେଉଁ ମସଲ୍ଟାକୁ ଆମେ କ'ଣ କରିବା, ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ତ ଷ୍ଟ୍ରେନ୍ଥ ଯେବେ ଆପଣ ମସଲ୍ଟାକୁ ଷ୍ଟ୍ରେନ୍ଥେନ୍ କଲେ, ଆପଣଙ୍କର force over the knee joint, ଆପଣ ସରାଉଣ୍ଡିଂ ଷ୍ଟ୍ରକ୍ଚରଟାକୁ ଷ୍ଟ୍ରେନ୍ଥେନ୍ ହେଇଗଲେ ବୋନ୍ ଉପରେ ପ୍ରେସରଟା କମିଯିବ। ତ ଜଏଣ୍ଟର ଉପରେ ଯେତିକି ପ୍ରେସର ପଡ଼ିବା କଥା ସେତିକି ପ୍ରେସର ପଡ଼ିବନି। ଯାହା ମାତ୍ରାରେ ଆପଣଙ୍କର ବୋନ୍ ଉପରେ ଆଉ ଜଏଣ୍ଟ ଉପରେ ପ୍ରେସରଟା କମିଲେ ଆପଣଙ୍କ ପେନ୍ଟା ଅଟୋମେଟିକ୍ କମିଯିବ। ତ ଆମେ ଓଲ୍ଡ ଏଜ୍ରେ ଆମେ କହିପାରିବାନି କି ପେନ୍ କିଲର ଖାଅ, ତା ସାଙ୍ଗରେ ଫିଜିଓଥେରାପି କର, ଏଇଟା ନାହିଁ। ଖାଲି ଫିଜିଓ ହବନି, କିନ୍ତୁ ତାଙ୍କୁ ଦେଖିବାକୁ ପଡ଼ିବ ଆଇଡେଣ୍ଟିଫିକେସନ୍ ଅଫ୍ ପେନ୍ କ'ଣ ପାଇଁ।
କିନ୍ତୁ ଯେତେବେଳେ ଜଣେ ପେସେଣ୍ଟ ଆପଣଙ୍କ ପାଖକୁ ସାର୍ ଆସୁଛନ୍ତି, ତାଙ୍କର ଏ ସମସ୍ୟାଟା ବହୁତ ବର୍ଷ ପୂର୍ବରୁ ରହି ଆସିଛି, ବହୁତ ସାରା ଡକ୍ଟରଙ୍କ ପାଖକୁ ଯାଇଥିବେ, ମେଡିସିନ ଖାଇଥିବେ, କମିନି, ଆପଣଙ୍କ ପାଖକୁ ଆସୁଛନ୍ତି, ତାହେଲେ କିଛି କ୍ରିଟିକାଲ ରହେ କି ଫିଜିଓଥେରାପି ଦ୍ୱାରା ଭଲ ହେଇଯିବ ପୁରା ଆମେ କହିବା?
ପୁରା ମାତ୍ରାରେ ଆମେ ଭଲ ହେଇଯିବ ସେଇଟା କହିବା। ଏଇଟା ଗୋଟେ degenerative process. More than 65 grade ଅନୁସାରେ ଦେଖିବା, ଯଦି ଆମର ଅଷ୍ଟ୍ରେଲିଆ ଗ୍ରେଡ୍ 1, ଗ୍ରେଡ୍ 2 ରହିଲା, ଆମେ କହିପାରିବା ମ୍ୟାନେଜେବଲ୍, ବଟ୍ ନାହିଁ, ଗ୍ରେଡ୍ 2, ଗ୍ରେଡ୍ 3 ଆଉ 4 ଉପରକୁ ପଳେଇଲା ମାନେ ତାଙ୍କୁ ରିପ୍ଲେସମେଣ୍ଟ କରିବାକୁ ପଡ଼େ। ରିପ୍ଲେସମେଣ୍ଟ କଲା ପରେ ପୁଣି ଫିଜିଓଥେରାପି କରିବେ।
ତାପରେ ବି
ସୋ that ଆପଣଙ୍କର କ'ଣ ହବ ନା, ଯେଉଁ ରିପ୍ଲେସମେଣ୍ଟ ପରେ ଯେଉଁଟା ଆପଣ ମୋବିଲିଟିଟା ଦରକାର ସେଇଟା ମେଣ୍ଟେନ୍ ହବ, ଷ୍ଟ୍ରେନ୍ଥ ଯେତିକି ଦରକାର ସେଇଟା, ଲୋଡଟା ଆପଣଙ୍କର ପ୍ରିଭେନ୍ସନ୍ କେମିତି ହବ, ଚାଲିବେ କେମିତି ସର୍ଜରୀ ପରେ। ନହେଲେ କ'ଣ, ମୁଁ ସର୍ଜରୀ କରିଦେଇଛି, ନି ରିପ୍ଲେସମେଣ୍ଟ କରିଦେଇଛି, ତାପରେ କିନ୍ତୁ ଲୋକ ଚାଲିଲେନି, ତ ଫଙ୍କସନାଲ ଇଣ୍ଡିପେଣ୍ଡେଣ୍ଟ ହେଲେନି ନା। ତ ଆମର ଦରକାର କି physiotherapy after surgery, pre surgery ରିହାବିଲିଟେସନଟା proper ରହିବାର ଅଛି। ତ patient counselling is very much important along with the therapy session.
Sir, ଯେତେବେଳେ କି ଜଣେ ଡାଇବେଟିସ୍ ପେସେଣ୍ଟ ରହିଛନ୍ତି, ତାଙ୍କର ଅନେକ ଦିନ ଧରି ଏ ସମସ୍ୟା ରହିଆସିଛି, ତାପରେ ଷ୍ଟ୍ରୋକ୍ର କିଛି ଲକ୍ଷଣ ଦେଖାଦେଉଛି, ତାଙ୍କୁ ପୂର୍ବରୁ ହିଁ କିଛି ଫିଜିଓଥେରାପି ଆବଶ୍ୟକ ପଡ଼େ କି?
ଫିଜିଓଥେରାପି ଆପଣ ଦେଖନ୍ତୁ, ମୁଁ କହୁଛି କି ଫିଜିଓଥେରାପି ଏଇଟା ନାହିଁ ଆସିକି ସବୁଦିନ ଫିଜିଓଥେରାପି ସେଣ୍ଟରରେ ଆସିକି ଫିଜିଓଥେରାପି କରିବା, କିନ୍ତୁ ଡେଲି ରୁଟିନ୍ରେ ଆପଣଙ୍କର 30 ମିନିଟ୍ସ ମର୍ଣ୍ଣିଂ ହଉ, 30 ମିନିଟ୍ସ ଇଭିନିଂ ଆପଣ ଏକ୍ସରସାଇଜେସଟା କରିବେ, ଯାହାକି ଆପଣଙ୍କର ସାଇକ୍ଲିଂ ହଉ, ବ୍ରିସ୍କ ୱାକିଂ ହଉ, ତାପରେ ଆପଣଙ୍କର ରନିଂ, ଜଗିଂ, ସ୍ଲୋ ଜଗିଂ ହଉ, ସୁଇମିଂ ହଉ, ଯେଉଁଟା ବି। କିନ୍ତୁ କେଉଁ ଲୋକ ପାଇଁ କେତିକି ଏକ୍ସରସାଇଜ ଦରକାର ସେଇଟା ଗୋଟେ ଫିଜିଓଥେରାପି ଡାୟଗ୍ନୋସିସ୍ କରିବେ, ଆସେସମେଣ୍ଟ କଲେ ହିଁ ଜାଣିବେ। ତ ସେଥିରେ ଆପଣଙ୍କର ଏକ୍ସରସାଇଜଟା ଡିଭାଇଡ଼ କରିବା, ତାଙ୍କର କେଉଁ ଟାଇପ୍ର ଏକ୍ସରସାଇଜ, ଆପଣଙ୍କର ଚାରିଟା ସେମିତି ଆମର କ୍ୟାଟାଗୋରୀ, କେତେ ଫ୍ରିକ୍ୱେନ୍ସିରେ କରିବେ, କେତେ ଇଣ୍ଟେନ୍ସିଟିରେ, କେତେ ଟାଇମ୍ କରିବେ, କେଉଁ ଟାଇପ୍ର ଏକ୍ସରସାଇଜ କରିବେ, ସେଇଟା ଗୋଟେ ଲୋକକୁ ଏସେସ୍ କଲେ ଆମେ ଜାଣିବା। କିନ୍ତୁ ଡାଇବେଟିସ୍ ରହିଲେ ସବୁଠୁ ବେଷ୍ଟ ହେଲା Along with exercise, diet ଆଉ ତାପରେ ମେଡ଼ିକେସନ୍, ଏ ତିନିଟା ଜିନିଷକୁ ଗୋଟେ କୋରିଲେଟେଡ୍ ୱେରେ ଆପଣ କରିବେ ମାନେ ଡାଇବେଟିସ୍ଟାକୁ ଆମେ କଣ୍ଟ୍ରୋଲ ଲେଭେଲକୁ ଆଣିପାରିବା। ତା ସାଙ୍ଗରେ ଆପଣ ଷ୍ଟ୍ରୋକ୍ ଯେଉଁଟା ହେଇବା ଆମେ ପ୍ରିଭେନ୍ସନ୍ ବି କରିପାରିବା।
ଆଉ ଜଣେ ଯଦି ଷ୍ଟ୍ରୋକ୍ର ଶିକାର ହୋଇଛନ୍ତି, ତାଙ୍କର କିଛି ଅପରେସନ୍ ମଧ୍ୟ କରାଯାଇଛି ବା ସର୍ଜରୀ କରାଯାଇଛି, ତାପରେ ଫିଜିଓଥେରାପି କିଭଳି ଆପଣ ଦିଅନ୍ତି?
ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଭାଇଟାଲ ରୋଲ୍ ପ୍ଲେ କରେ ଫିଜିଓଥେରାପି ଆଫ୍ଟର ଷ୍ଟ୍ରୋକ୍। ଷ୍ଟ୍ରୋକ୍ ପରେ କ'ଣ ହୁଏ, ଗୋଟେ ସାଇଡ଼୍ର ପ୍ୟାରାଲିସିସ୍ ହେଇଯାଏ, ହାତ ଗୋଡ଼ର ମୁଭମେଣ୍ଟଟା ରେଷ୍ଟ୍ରିକ୍ସନ୍ ହେଇଯାଏ, ମୁଭମେଣ୍ଟ କରିପାରନ୍ତିନି, ବେଡ୍ ରିଡନ୍ ହେଇକି ଶୋଇପାରିବେ। ତ ଆମର ICU ଲେଭେଲରୁ ଫିଜିଓଥେରାପିଟା ଷ୍ଟାର୍ଟ ହୁଏ। ତାଙ୍କର ବେଡ୍ ରିଡନ୍ ଯେବେ ବି ଅଛନ୍ତି, ସେତେବେଳୁ ଆପଣଙ୍କର ମୁଭମେଣ୍ଟଟା କରେ। ନହେଲେ ଦେଖିଥିବେ ପ୍ୟାରାଲିସିସ୍ରେ ଲୋକ ଯଦି ଫିଜିଓଥେରାପି କରିବେନି, ହାତ ଗୋଡ଼ ଟାଇଟ୍ ହେଇକି ରହିଯାଇଥିବ, ସେ ଚାଲିବାରେ ତାଙ୍କର ମୋବିଲିଟି ଆସିବନି। ତ ଆମର କ'ଣ କରିବାକୁ ପଡ଼ିବ, ବେଡ୍ ମୋବିଲିଟି କେମିତି କରିବେ, ପ୍ରପର ପୋଜିସନିଂ କେମିତି ରଖିବେ, ICU ଲେଭେଲରେ ଚେଷ୍ଟ ଫିଜିଓଥେରାପି କେମିତି କରିବେ, ତାଙ୍କର କଫ୍ ଆଉଟ୍ଟା କରିପାରିବେନି ସେଇ ଲେଭେଲରେ କରିବେ, ତାପରେ ଆଉଟ୍ ଅଫ୍ ବେଡ୍ କେମିତି ଆଣିବେ, ବେଡ୍ରୁ ହ୍ୱିଲ୍ ଚେୟାରକୁ କେମିତି ଯିବେ, ହ୍ୱିଲ୍ ଚେୟାରରୁ କେମିତି ଠିଆ ହେବେ, ଷ୍ଟାଣ୍ଡିଂ ବାଲାନ୍ସ କେମିତି ଆସିବ, ତାପରେ ଗେଟ୍ ଟ୍ରେନିଂ କେମିତି ହେବ। ଆଫ୍ଟର ଷ୍ଟ୍ରୋକ୍ ଆପଣଙ୍କର 6ରୁ 9 ମାସ ଲାଗିଯାଏ ଗୋଟେ ନର୍ମାଲ ଲୋକକୁ ନର୍ମାଲି ଫଙ୍କସନାଲି ଏବଲ୍ କରିବା ପାଇଁ।
ଯେତେବେଳେ କି ବୟସ ଅଧିକ ବଢ଼ିଯାଏ, ସ୍ଲିପିଂ ସମସ୍ୟା ଦେଖାଦିଏ, ଶୋଇପାରନ୍ତିନି, କିଛି ଏ କମ୍ପ୍ଲେନ୍ ମଧ୍ୟ କରନ୍ତି। ଯେତେବେଳେ ଆପଣଙ୍କ ପାଖକୁ ସେମିତି କିଛି ପେସେଣ୍ଟ ଆସନ୍ତି, ଆପଣ ତାଙ୍କୁ କ'ଣ କୁହନ୍ତି? ଫିଜିଓଥେରାପିରେ ସିଏ ବି ଗୋଟେ ବେନିଫିଟ୍ ହୁଏ?
ବେନିଫିଟ୍ ତ ଅଛି ଆଜ୍ଞା। ଦେଖନ୍ତୁ କ'ଣ ହୁଏ, ଓଲ୍ଡ ଏଜ୍ରେ ଲୋକଙ୍କର ହ୍ୟାବିଟ୍ ଥାଏ କି ଘରେ ରହିଗଲେ ତ ଆଫ୍ଟରନୁନ୍ରେ ଶୋଇ ପଡ଼ନ୍ତି। ସେଇଟା ଆପଣ ହିଷ୍ଟ୍ରି ଟେକିଂଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକ କ'ଣ କରନ୍ତି, ଦ୍ୱିପହର ଟାଇମ୍ରେ ଯେଉଁ ଶୋଇ ପଡ଼ିଲେ ତ ରାତିରେ ତାଙ୍କର ନିଦଟା ହୁଏନି ବେଳେବେଳେ। ତ ଯଦି ଆପଣଙ୍କର ଲୋକ 8ରୁ 10 ଘଣ୍ଟା ଶୋଇବାର ଅଛି, କିନ୍ତୁ ମର୍ଣ୍ଣିଂ ଆୱାରରେ ଯଦି ସେ ଶୋଇଗଲେ 4ରୁ 5 ଘଣ୍ଟା, ତ ରାତିରେ ଆଉ ନିଦ ହେବନି। ବୁଝିଲେ ତ? ତାଙ୍କର ଯଦି ଗୋଟେ ଲୋକ ବଡି ଯଦି ଥକିଲା, ଏକ୍ସରସାଇଜ କଲା, ଅଟୋମେଟିକ୍ ନିଦ ଆସିବ। ଏଇଟା ନ୍ୟାଚୁରାଲ ପ୍ରୋସେସଟା। ତ ଆମକୁ ନିଦ ଆଣିବା ପାଇଁ ତାଙ୍କୁ କରିବାକୁ, ନହେଲେ ଆଜିକାଲି ଅଛି ସବୁଠୁ ବେଷ୍ଟ ହେଲା ମ୍ୟାଗ୍ନେସିୟମ୍ ସଲ୍ଟ। ଉଷୁମ ପାଣିରେ ପକେଇଦେବେ ରାତିରେ ଶୋଇବା ପୂର୍ବରୁ, ଏଇ ଯାଏଁ ଗୋଡ଼ର ପାଦ ଯାଏଁ ବୁଡ଼େଇ ଦେବେ, ପାଦ ମୁଭମେଣ୍ଟ 10 ମିନିଟ୍ କରିବେ, ସୋ that ତାଙ୍କର ନିଦ 100% ଆସିବାର ଚାନ୍ସେସ୍ ଅଛି।
ଆଉ କ'ଣ କ'ଣ ସବୁ ଆପଣ କହିଥାନ୍ତି କରିବା ପାଇଁ ଯେଉଁମାନଙ୍କ ଏ ସମସ୍ୟା ରହିଛି?
ସମସ୍ୟା ଯାହାର ରହୁଛି ତାଙ୍କୁ କହିବେ ଫିଜିକାଲି ଆକ୍ଟିଭ ରୁହନ୍ତୁ, ତାଙ୍କର ମେଣ୍ଟାଲି ପୁରା ଆପଣ ଆକ୍ଟିଭ ରଖିବେ, ଫିଜିକାଲ, ମେଣ୍ଟାଲ ଆଣ୍ଡ ଇମୋସନାଲ। ଏଇ ଏଜ୍ 60 ପରେ ସେମାନେ କ'ଣ କରନ୍ତି, ଖାଲି ଟିଭି ଦେଖନ୍ତି, ଘରେ ବସି ପଡ଼ିଲେ ଆଉ ନିଦ କୋଉଠି ହେବ? ଖାଇଲେ, ଶୋଇଲେ, ଖାଇଲେ, ଶୋଇଲେ। ସେ ରୁଟିନଟାକୁ ତାଙ୍କର ଟିକେ ଫିଜିକାଲି ନ୍ୟାଚୁରାଲ ଏୟାରରେ ଟିକେ ୱାକିଂ ବଗେରା କରନ୍ତୁ, ନ୍ୟାଚୁରାଲରେ ଚାଲିବା, ଫ୍ରେଣ୍ଡ ସାଙ୍ଗରେ ମିଶିକି କଥାବାର୍ତ୍ତା ହେବା, ଟିକେ ବଡ଼ିଟାକୁ ଟିକେ ୱାର୍କଆଉଟ୍ କରିବେ, so that body automatic needs rest natural ପ୍ରୋସେସରେ, ସୋ ଅଟୋମେଟିକ୍ ନିଦଟା ଆସିବ।
ସାର୍, ଆଉ ଗୋଟେ ରହୁଛି, ଯେତେବେଳେ କି କିଛି ବ୍ରିଥିଂ ପ୍ରୋବ୍ଲେମ୍ସ ହଉ ବା COPDର ଶିକାର ଯେଉଁମାନେ ରହିଛନ୍ତି, ଫିଜିଓଥେରାପି ତାଙ୍କୁ ହେଲ୍ପ କରିଥାଏ କି?
ଆଜ୍ଞା, COPD ଲୋକମାନଙ୍କର କ'ଣ ବ୍ରିଥିଂ କରିବାରେ ପ୍ରୋବ୍ଲେମ୍ ଆସେ। ତ ସ୍ପାଇରୋମିଟର ଗୋଟେ ଅଛି ଆମର, ଯେଉଁ କୋଭିଡ ଟାଇମ୍ରେ ଦେଖିଥିବେ ତିନିଟା ବଲ୍ ଥିବ, ଟାଣିବା ଫୁଙ୍କିବା କରୁ। ତ ବ୍ରିଦିଂ ଏକ୍ସରସାଇଜ ଯେଉଁଟା କରିବେ ତାଙ୍କର ଲଙ୍ଗସରେ କାପାସିଟି ବଢ଼ାଏ। ବ୍ରିଦ୍ ଇନ୍ କେତେ କରିବେ, ବ୍ରିଦ୍ ଆଉଟ୍ କେତେ କରିବେ, ସେଇଟା ଆମକୁ ପ୍ରପର ଟ୍ରେଣ୍ଡ ଫିଜିଓଥେରାପିଷ୍ଟ ଅନୁସାରେ, କାର୍ଡ଼ିଓପଲମୋନାରୀ ଟ୍ରେଣ୍ଡ ଫିଜିଓଥେରାପିଷ୍ଟ ଅନୁସାରେ ତାଙ୍କର chest physiotherapy, thoracic expansion exercises, diaphragmatic breathing, ଏସବୁ various type of breathing exercises ଅଛି, ଯେଉଁଟାକି ଆପଣଙ୍କର ଯୋଗାରେ ଯେମିତି କରନ୍ତି, ଅନୁଲୋମ ବିଲୋମ ହଉ କି ବ୍ରିଦିଂ ଏକ୍ସରସାଇଜ ଯେଉଁ କରନ୍ତି, ଏଲଙ୍ଗ ୱିଥ୍ that ଏଇଟା ଡିଫରେଣ୍ଟ ୱେରେ ତାଙ୍କୁ ପେସେଣ୍ଟ ଉପରେ ପେସେଣ୍ଟ ଡିପେଣ୍ଡ କରେ, ତାଙ୍କ ଏକ୍ସରସାଇଜେସ୍ ପ୍ରୋଟୋକଲ୍ସଟା ଡିଜାଇନ୍ କରିବା ପାଇଁ ପୁରା ଅଲଗା ଥାଏ ସେ।
ବିଲକୁଲ, ଯେଉଁ ସବୁ ପ୍ରଶ୍ନ ସମସ୍ତଙ୍କର ରହିଛି ତାର ଉତ୍ତର ମଧ୍ୟ ଆପଣ ଗୋଟେ ଗୋଟେ ପାଉଥିବେ, କାରଣ ଏଇ ସବୁ ପେସେଣ୍ଟ ପ୍ରାୟତଃ ଘରେ ଦେଖା ଦିଅନ୍ତି, କିନ୍ତୁ ଚିନ୍ତା ବଢ଼ିଯାଇଥାଏ କିଭଳି ସେମାନଙ୍କର ଗୋଟେ ପ୍ରକାର ଟ୍ରିଟମେଣ୍ଟ କରାଯିବ। ସାର୍, ଆପଣ ଅନେକ ଦିଗକୁ ନେଇ ଆମେ ଆଲୋଚନା କରିସାରିଲେଣୁ। ଯେଉଁମାନଙ୍କର ଯେଭଳି କି ପାରାଲିସିସ୍ ପେସେଣ୍ଟ କହିବା ଆମେ, ଯେଉଁମାନେ ରହୁଛନ୍ତି, ସେମାନଙ୍କ ନିକଟରେ ଫିଜିଓଥେରାପି କିଭଳି କାମ କରୁଛି, ଏକ୍ସରସାଇଜ ସେମାନଙ୍କୁ କିଭଳି ଭାବେ କରାଯାଏ, ଭଲ ସେମାନେ କିଭଳି ହେବେ ଫିଜିଓଥେରାପି ମାଧ୍ୟମରେ?
ଏକ୍ସରସାଇଜେସଟା ଯେମିତି ଆମେ କହିଲୁ ଆଗେ ଷ୍ଟ୍ରୋକ୍ ବିଷୟରେ ଯେମିତି କଥା ହେଉଥିଲୁ, ସେ ଅନୁସାରେ ଆମେ କ'ଣ କରୁ ତ ରିପିଟେଡ୍ ପ୍ୟାଟର୍ନ ଅଫ୍ ମୁଭମେଣ୍ଟସ୍ ଆମେ ଡେଭଲପ୍ କରୁ, ଯେଉଁଟା ତାଙ୍କର ହାତ ଗୋଡ଼ ଗୋଟେ ସାଇଡ଼୍ରେ ଚାଲୁନି ଯେଉଁଟା କହିଥିଲି। ତାପରେ ତାଙ୍କ ରିପିଟେଡ୍ ପ୍ୟାଟର୍ନ ଅଫ୍ ମୁଭମେଣ୍ଟସ୍ ବାରମ୍ବାର ବାରମ୍ବାର କଲେ ତାଙ୍କର ମସଲ୍ ଆଣ୍ଡ ବ୍ରେନ୍ର କମ୍ୟୁନିକେସନଟା ପୁଣି ଡେଭଲପ୍ ହେବ। ଯଦି ଏଇଆ ନାହିଁ କି ପେସେଣ୍ଟ ବେଡ୍ ରିଡନ୍ ଅଛି, ତାଙ୍କୁ ଶୁଏଇ ଦେଲେ ସେ ଶୋଇକି ରହିବନି, ବେଡ୍ ସୋର୍ ହେଇଯିବ। ତ ଆମକୁ କ'ଣ କରିବାକୁ ପଡ଼ିବ, ତାଙ୍କର mobility with a task oriented approach କରିବାକୁ ପଡ଼ିବ। ଏହା ନାହିଁ କି ଯିଏ ଗୋଟେ ଫିଜିଓଥେରାପିଷ୍ଟ ଗଲେ, ହାତ ଗୋଡ଼ର ମୁଭମେଣ୍ଟସ୍ କରେଇଦେଲେ, ଆକ୍ଟିଭିଟିସ୍ କରେଇଦେଲେ, ଛାଡ଼ିଲେ, କିନ୍ତୁ ନାହିଁ। ଗୋଟେ ସେସନ୍, ଥେରାପି ସେସନ୍ଟା ଯେବେ ହେବ, ପେସେଣ୍ଟର ଆକ୍ଟିଭ ପାର୍ଟିସିପେସନଟା ରହିଲେ ତାଙ୍କର ବ୍ରେନ୍ ସାଙ୍ଗେ ମସଲ୍ର ମାନେ କମ୍ୟୁନିକେସନଟା ବଢ଼ିବ। ଏଭ୍ରି ମୁମେଣ୍ଟ ତାଙ୍କର ଯେଉଁ ଥେରାପି ସେସନଟା ରହିବ, always in a task oriented approach. ଗୋଟେ ଜିନିଷଟାକୁ ଆମେ ଯେମିତି ଗ୍ଲାସଟା ସେ ହାତରେ ଧରିପାରୁନାହାନ୍ତି, ବଟ୍ ସେ ଆର ହାତଟା ଅଛି ନା।
ଆର ହାତଟାକୁ ୟୁଟିଲାଇଜ୍ କେମିତି ଧରିକି ପାଣି ପିଇବେ। ନିଜେ କାମ ଆମର ଗୋଲ୍ ରହିବ କି ନିଜେ କାମ ଯେ ନିଜେ କେମିତି କରିପାରିବେ। ଅଲ୍ଟିମେଟ୍ ଗୋଲ୍ ମୋର ସେୟା ରହିବାର ଅଛି।
ଓକେ ସାର୍, ପ୍ରାୟତଃ ମୁଁ ଗୋଟେ ଦେଖିଛି କେସ୍ ଯେଭଳି କି ବ୍ରେନ୍ ଷ୍ଟ୍ରୋକ୍ ପରେ ପୁରା ବଡି ସେମାନଙ୍କର ଆଉ କାମ କରେନି, ବହୁତ ପେନଫୁଲି ମଧ୍ୟ ରହିଥାଏ। ସେମାନଙ୍କ କ୍ଷେତ୍ରରେ ଏସବୁ ଫିଜିଓଥେରାପି କରିବା ମୁସ୍କିଲ ହୋଇପଡ଼େ। ସେତେବେଳେ ଆପଣ କିଭଳି ତାଙ୍କୁ ଫିଜିଓଥେରାପି ଟ୍ରିଟମେଣ୍ଟ କରିଥାନ୍ତି?
ତାଙ୍କର 6 ଟୁ 9 ମନ୍ଥସ୍ ଲାଗିବ। ଅଲ୍ ଷ୍ଟ୍ରୋକ୍ ପେସେଣ୍ଟସ୍ will, ମାନେ ମ୍ୟାକ୍ସିମମ୍ ଯଦି କହିବା 70ରୁ 80% ଲୋକ ଚାଲିବେ।
ହୁଁ ହୁଁ ହୁଁ
ତାଙ୍କୁ କିନ୍ତୁ ପ୍ରପର୍ ଟ୍ରେନିଂଟା ଦେବାର ଅଛି। ଆମର muscle relearning program, motor relearning program, ଆମର ଆକ୍ଟିଭେସନଟା ସେମିତି ହେବାର ଅଛି କି always in a task oriented approach ବ୍ରେନ୍ଟାକୁ ରିଟ୍ରେନ୍ କରିବାକୁ ପଡ଼ିବ, ବୁଝିଲେ ତ?
ହୁଁ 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 ହୁଁ
ସୋ that ଆପଣ ଫିଜିଓଥେରାପିରେ କ'ଣ କରିବାର ଅଛି, along with the physical therapy ଆଉ ଇମୋସନାଲି ବି ତାଙ୍କର ଆଟାଚ୍ ରଖିବାକୁ ପଡ଼ିବ, କାହିଁକିନା ଓଲ୍ଡ ଏଜ୍ରେ ପେସେଣ୍ଟ କରିବେନି, ଷ୍ଟ୍ରୋକ୍ ପେସେଣ୍ଟ ଟିକେ ଚିଡ଼ଚିଡ଼ ହେବେ।
ହୁଁ ହୁଁ ଓକେ।
ଆଉ ପେସେଣ୍ଟ, ଥେରାପିଷ୍ଟ ଆଉ ଆପଣଙ୍କର କେୟାର ଟେକର ତିନି ଜଣଙ୍କର କୋଅର୍ଡିନେସନ୍ ପ୍ରପର୍ ରହିବାର ଅଛି, କାହିଁକିନା ଗୋଟେ ଥେରାପିଷ୍ଟ କେତେ ମିନିଟ୍ ନେବ?
ହୁଁ ହୁଁ
ଗୋଟେ ଘଣ୍ଟା ଯଦି ଥେରାପି ସେସନ୍ ନେଲା, 40ରୁ 45 ମିନିଟ୍ ନେଲା, ତାପରେ remaining the time 24 hours ଯେଉଁ ରହିଲା, ତାକୁ ଆମେ କେମିତି ରଖିଛୁ ଘରେ, ତାଙ୍କୁ କେମିତି ଆମେ ଆକ୍ଟିଭିଟିରେ ଇନଭଲ୍ଭ କରିଲୁ, ସୋ that ତାଙ୍କର କ'ଣ ହେବ ନା ଆକ୍ଟିଭେସନଟା ହେବ ବ୍ରେନ୍ରେ, ପୁଣି ରିଟ୍ରେନ୍ ହେବ ସେ ମସଲ୍ର ମୁଭମେଣ୍ଟଟା।
ହୁଁ ହୁଁ ଓକେ। ହୁଁ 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 ପ୍ରାୟତଃ ଆପଣ ଯାହା କହିଲେ ଯେ ଶଯ୍ୟାଶାୟୀ ଯେଉଁମାନେ ହୋଇଯାଆନ୍ତି, ସେମାନଙ୍କ କ୍ଷେତ୍ରରେ ଟିକେ ଚ୍ୟାଲେଞ୍ଜ ରହିଥାଏ ନିହାତି, ସେମାନେ ତ ସପୋର୍ଟ ମଧ୍ୟ କରିବେ ନାହିଁ ଏସବୁ କରିବା ପାଇଁ। ସେଠି ଆପଣ କିଭଳି ଟ୍ରିଟମେଣ୍ଟ କରନ୍ତି ଫିଜିଓଥେରାପି?
ତାଙ୍କୁ କାଉନସିଲିଂଟା କରିବାକୁ ପଡ଼େ, ତାଙ୍କୁ ଆକ୍ଟିଭିଟି ଦେଖିବା, ଗେମ୍ ଓରିଏଣ୍ଟେଡ଼ ଦେବା ତାଙ୍କୁ।
ଓକେ।
ଏମିତି କହିବେ ଆପଣ ବସ୍ ଉଠ କରନ୍ତୁ, ସେ କରିବେନି କେବେ ବି। କହିବେ ସିଟ୍ ଟୁ ଷ୍ଟାଣ୍ଡ ଆକ୍ଟିଭିଟିସ୍ କରିବେ, କେବେ ବି କରିବେନି।
ହୁଁ
ତ ଆମକୁ କହିବା ଗୋଟେ ଜିନିଷଟା ଏମିତି ରହିବା, ଏଠି ରଖିବେ, ଗୋଟେ କାମରେ ଇନଭଲ୍ଭ କରିକି ରଖିବାକୁ ପଡ଼ିବ, କିନ୍ତୁ ତାଙ୍କୁ ଲାଗିବନି କି ସେ ଏକ୍ସରସାଇଜ କରୁଛନ୍ତି, ସୋ that ସେ ବି ଇନଭଲ୍ଭ ହେବେ।
ହୁଁ ହୁଁ
ଗୋଟେ ଗେମ୍ ଓରିଏଣ୍ଟେଡ଼ ରହିବ, ଗୋଟେ ଗ୍ରୁପ୍ ସେସନ୍ ରହିବ, ଗ୍ରୁପ୍ ଥେରାପି ରହିବ।
ହୁଁ
ଯଦି same group of age of people କରିବେ ଏକ୍ସରସାଇଜ, ସୋ ତାଙ୍କ ଭିତରେ ତାଙ୍କର କମ୍ପିଟିସନ୍ ଆସିବ, ମୋତେ ବି ଇଚ୍ଛା ହେବ କରିବା ପାଇଁ। ତ ଗୋଟେ ଗ୍ରୁପ୍ ସେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ତାଙ୍କ ବ୍ରେନ୍ ଆଉ ମସଲ୍ ସମସ୍ତଙ୍କର ହ୍ୟାପିନେସ୍ ବି ରହିବ, ବୁଝିଲେ?
ହୁଁ ହୁଁ ହୁଁ
ୟୁଜୁଆଲି ଆମର କ'ଣ ହୁଏ, ଫାର୍ଷ୍ଟ 30 ଇୟର୍ସ ତ ଆମର ଲାଇଫ୍ର କ୍ୟାରିୟର ବନେଇବା ପାଇଁ ରହିଗଲା। ସେକେଣ୍ଡ 30ରୁ 60 ରହିଲା, ଆମେ କ'ଣ କଲୁ, ରେସ୍ପନ୍ସିବିଲିଟି ବଢ଼ିଗଲା, ନିଜ ପାଇଁ ଟାଇମ୍ ଦେଲେନି। ଲୋକଙ୍କୁ ଆମେ ସେୟା କହୁ, 60ରୁ 90 ଯେଉଁ ରହିଲା, ନିଜକୁ ଖୁସି ରଖିବାର ଅଛି, ହେଲ୍ଦି ରଖିବାର ଅଛି, ତ ନିଜେ ଖୁସି ରହିବାର ଅଛି। ତ ନିଜ ପାଇଁ ଟାଇମ୍ ବାହାର କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 60ରୁ 90 ଯେଉଁ ଏଜ୍ ରହିଲା, ତାଙ୍କ ପାଇଁ ନିଜ ପାଇଁ ଟାଇମ୍ ବାହାର କରିବେ, ନିଜ କେମିତି ଫଙ୍କସନାଲି ଇଣ୍ଡିପେଣ୍ଡେଣ୍ଟ ରଖିବେ, ତ ନିଜ କେୟାର କେମିତି ନେବେ, କାହିଁକିନା ଆଜିକା ଡେଟ୍ରେ maximum 50% of the population ପିଲା ଛୁଆ କେହି ପାଖରେ ରହୁନାହାନ୍ତି।
ହୁଁ ହୁଁ
ଏଲ୍ଡରଲି କେୟାରଟା ନିଜକୁ ନିଡ୍ ଦରକାର ହେଉଛି ଯେତେ ଏଜ୍ ବଢ଼ୁଛି। କିନ୍ତୁ ଆମ ପିଲା ଛୁଆଙ୍କୁ ଗୋଟେ ରିକ୍ୱେଷ୍ଟ ରହୁଛି କି ବାପା ମା ଆମକୁ ଯେତିକି ବଡ଼ କରୁଛନ୍ତି, ଛୋଟବେଳୁ ବଡ଼ କରିବା ପାଇଁ ଯେତିକି ରେସ୍ପନ୍ସ, ଆମ 60 ପରେ ତାଙ୍କ କେୟାର ବି ଆମକୁ ସେତିକି ନେବା ଦରକାର।
ବିଲକୁଲ।
ତ ଫିଜିଓଥେରାପିଟା ଗୋଟେ ପାର୍ଟ ରହିଲା, ବଟ୍ ଏଇଟା ଟିମ୍ ଆପ୍ରୋଚଟା ରହିବ। ଫିଜିଓ ହେଲା, occupational therapy, speech therapy, diet and nutrition, geriatric care, orthopedician, ସମସ୍ତେ ଗୋଟେ ଟିମ୍ ଆପ୍ରୋଚରେ ରହିଲେ ଗୋଟେ ଏଲ୍ଡରଲି କେୟାରଟାକୁ ଆମେ ପ୍ରପରଲି ଫଙ୍କସନାଲି ଇଣ୍ଡିପେଣ୍ଡେଣ୍ଟ କରିପାରିବୁ।
ହୁଁ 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 ସେ ଯେଭଳି ଆମେ ଆଲୋଚନା କରୁଛୁ ବୟସ୍କଙ୍କ ନିକଟରେ ଫିଜିଓଥେରାପି, କେତେ ପ୍ରକାରର ସବୁ ଫିଜିଓଥେରାପି ରହିଛି, ତାର କ'ଣ କ'ଣ ସବୁ ନା?
ଫିଜିଓଥେରାପିର ଏକ୍ସରସାଇଜ ମୋଡାଲିଟି ଯଦି କହିବା, ଡିଫରେଣ୍ଟ କହିଲି ନା, every patient has different for us.
ହୁଁ
ତ ଏକ୍ସରସାଇଜ ଡିଜାଇନିଂଟା ଗୋଟେ, ଏକ୍ସରସାଇଜ ପ୍ରେସକ୍ରିପସନଟା ଗୋଟେ ଆର୍ଟ, ବୁଝିଲେ? ଯେମିତି ଆମେ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛୁ, ସେମିତିଆ exercise prescription is an art.
ହୁଁ ହୁଁ ହୁଁ
ତାଙ୍କର କେଉଁ ଟାଇପ୍ର ଏକ୍ସରସାଇଜ ଦେବା, aerobic, non aerobic, cycling, walking, swimming, କେଉଁ ଲୋକ କ'ଣ କରିପାରିବେ, ତାଙ୍କର ଲିମିଟେସନ୍ କେତେ ଅଛି, ଗୋଟେ ଟାର୍ଗେଟେଡ୍ ହାର୍ଟ ରେଟ୍ କେତେ ରହୁଛି।
ହୁଁ ହୁଁ ହୁଁ
ତ ଗୋଟେ ଲୋକଙ୍କୁ ଯେମିତି ଡକ୍ଟର ମ୍ୟାକ୍ସିମମ୍ କହୁଛନ୍ତି ଡାଇବେଟିସ୍ ଅଛି, ଆପଣ ୱାକିଂ କରିବେ, ଚାଲିବେ, କିନ୍ତୁ ପ୍ରେସକ୍ରିପସନଟା କିନ୍ତୁ କେତେ ଚାଲିବାର ଅଛି, ତାଙ୍କ ପାଇଁ କେତିକି ଗୋଟେ ଏସେସ୍ କରିଲେ ଆମେ ଏକ୍ଜାକ୍ଟଲି କହିପାରିବା କି ଏଇ ଏଜ୍ ଗ୍ରୁପ୍, ଏଇ କଣ୍ଡିସନ୍ ଅଛି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଏଇଟା ଅଛି, ତ ଆମକୁ ଏତିକି ଦିନ ଗୋଟେ ଘଣ୍ଟା, ମାନେ ଗୋଟେ ଦିନରେ ଆପଣଙ୍କର 40ରୁ 45 ମିନିଟ୍ସ ଏକ୍ସରସାଇଜ କରିବା।
ହୁଁ ହୁଁ ହୁଁ
କିନ୍ତୁ କେଉଁ ଏକ୍ସରସାଇଜ କରିବାର ଅଛି, ତାଙ୍କର ବ୍ରିସ୍କ ୱାକିଂ ଦରକାର କି ନର୍ମାଲ ୱାକିଂ ଦରକାର କି ତାଙ୍କର ସାଇକ୍ଲିଂ ଦରକାର କି ସୁଇମିଂ ଦରକାର କି ରିକ୍ରିଏସନାଲ ଆକ୍ଟିଭିଟିସ୍ରେ ତାଙ୍କର ରଖିବାକୁ ପଡ଼ିବ, ସେଇଟା ଡିଜାଇନ୍ କରିବାକୁ ପଡ଼ିବ, depends upon the patient condition.
ହୁଁ କିଛି ଲୋକ ଜାଣିପାରନ୍ତିନି, ଅଧିକ ଏକ୍ସରସାଇଜ ମଧ୍ୟ କରିଦିଅନ୍ତି। ଖାସ କରି ଯଦି କହିବା ଜଣଙ୍କର କିଛି ହାର୍ଟ ସମସ୍ୟା ରହିଛି ବା ନିଶ୍ୱାସ ପ୍ରଶ୍ୱାସ ସମସ୍ୟା ରହିଥାଏ, ନିଶ୍ୱାସ ନେଇପାରନ୍ତି ନାହିଁ, ସେ ସମସ୍ୟା ଯଦି କାହାର କିଛି ରହିଛି, ସେମାନଙ୍କୁ ଟାଇମଟା କିଭଳି ଭାବେ କେତେ ସମୟ ପର୍ଯ୍ୟନ୍ତ କରିବା ଦରକାର, ଏସବୁକୁ ନେଇ ଆପଣ କିଭଳି ଗାଇଡ୍ କରନ୍ତି?
ଯାହାଙ୍କର ହାର୍ଟ ପ୍ରୋବ୍ଲେମଟା ରହିଛି, ତାଙ୍କର ବ୍ରିସ୍କ ୱାକିଂ ଯେଉଁଟା କରିବେ ସେଇଟା ଟିକେ ସ୍ପିଡ଼ଟା କମ୍ ରହିବ, ତାଙ୍କ ଲିମିଟେସନ୍ ରହିବ।
ହୁଁ
ଯେଉଁ ଆମେ ନର୍ମାଲ ଲୋକଙ୍କୁ କହିବେ 2 to 3 kilometers, ତାଙ୍କ ପାଇଁ 1ରୁ 1.5 kilometer with proper break in between. ଯେଉଁ ଇଣ୍ଟେନ୍ସିଟିଟା ରହିବ, ତାଙ୍କର ଗ୍ୟାପ୍ ରହିବ।
ଓକେ।
ଯଦି ଆପଣ ସେ ଚାଲିଲେ, ଆପଣଙ୍କର 150 ମିଟର କି 200 ମିଟର ଚାଲିଲେ, ତାପରେ ଗୋଟେ ରେଷ୍ଟ ନେଲେ ଗୋଟେ 5 to 10 minutes, ପୁଣି ଚାଲିଲେ, ତ rest in between the exercises are very much important for all the cardio patients.
ହୁଁ ଆଉ ଗୋଟେ କଥା ସାର୍, ଏକ୍ସରସାଇଜ ସହିତ ଖାଇବା ପିଇବା ମଧ୍ୟ ଅଧିକ ଧ୍ୟାନ ଦେବା ଆବଶ୍ୟକ ରହିଥାଏ ଯେତେବେଳେ କି ଏଇ ବୟସ୍କ ଲୋକଙ୍କ ପାଇଁ, ତାକୁ କିଭଳି ଆପଣ ଟିପ୍ସ ଦିଅନ୍ତି?
Along with the exercise, ଡାଏଟ୍ଟା ବହୁତ ହି ଭାଇଟାଲ ରୋଲ୍ ପ୍ଲେ କରୁଛି। ଯେମିତିକି ଆପଣ ଯେମିତି ଲୋକଙ୍କୁ କୁହନ୍ତି କ୍ୟାଲସିୟମ୍ ଖାଅ, ଭିଟାମିନ୍ ଖାଅ, ଯାହା ବି ଆମେ ଓଲ୍ଡ ଏଜ୍ରେ ଆମେ ପ୍ରେସକ୍ରାଇବ୍ କରୁ, କିନ୍ତୁ ସେ ଏବଜର୍ବ କରିବା ପାଇଁ ତ ଗୋଟେ ଡାଏଟ୍ଟା ଦରକାର। ପ୍ରପର୍ ଡାଏଟ୍ଟା ଯଦି ହେବନି, ସେଇ ଲୋକ ଏବଜର୍ଭେସନ୍ ହେବନି। ଯଦି ମୁଁ ପ୍ରପର୍ ଡାଏଟ୍ ଖାଇବିନି ତ ମେଡ଼ିସିନ ବି ଏବଜର୍ବ ହେବନି। କିନ୍ତୁ ଯଦି ସେ ପ୍ରପର୍ ଖାଇବେନି ଖାଦ୍ୟ, ତାହେଲେ ଏକ୍ସରସାଇଜ ବି କରିପାରିବେନି ନା, ତାଙ୍କ ଏନର୍ଜି କେଉଁଠୁ ଆସିବ? ତ ତାଙ୍କ ପାଇଁ କ'ଣ କରିବାର ଅଛି, ପ୍ରପର୍ କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ସାଙ୍ଗେ ଆମେ ଡିସ୍କସ୍ କରିବାର ଅଛି କି ଇଏ କେତେ ଖାଇବେ, କ'ଣ ଖାଇବେ ତାଙ୍କ ପାଇଁ। କାହିଁକିନା ଲୋକଙ୍କର କ'ଣ ଦାନ୍ତ କେବେ କେବେ ନଥାଏ, ତାଙ୍କ ସ୍ୱାଲୋଇଂରେ ପ୍ରୋବ୍ଲେମ୍ ଥାଏ, ତ କେଉଁ ଟାଇପ୍ର ଫୁଡ଼୍ ଖାଇବେ ସେ କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ବେଟର୍ ଆଡ଼ଭାଇସ୍ ଦେଇପାରିବେ। ଏଲଙ୍ଗ ୱିଥ୍ that ତାପରେ ଆମେ ଡିଜାଇନ୍ କରିବୁ କି ସେ ଏତିକି କିଲୋ କ୍ୟାଲୋରିଜ୍ ଖାଉଛନ୍ତି, ତାଙ୍କୁ ଏତିକି ଏକ୍ସରସାଇଜ କରିପାରିବେ। ତ the ratio between diet and ଏକ୍ସରସାଇଜେସଟା ଆମକୁ ମେଣ୍ଟେନ୍ କରିବାର ଅଛି। ଏଇଆ ନାହିଁ କି ଫିଜିଓଥେରାପିଷ୍ଟ ପାଖକୁ ଆସିଛି, ମୁଁ ଟିକେ ବେଶୀ ଏକ୍ସରସାଇଜ କଲେ ସେ ବେଶୀ ଭଲ ଚାଲିବେ, ସେମିତି ହେଲେ ପୁଣି କ'ଣ ଖାଦ୍ୟଟା ବି ଆମକୁ ସେତି ଅନୁସାରେ ବଢ଼େଇବାକୁ ପଡ଼ିବ। ତ ରେସିଓଟା ଆମେ କୋର୍ଡ଼ିନେଟେଡ୍ ୱେରେ କରିବାକୁ ପଡ଼ିବ। ଗୋଟେ କ୍ଲିନିକାଲ ନ୍ୟୁଟ୍ରିସନ୍ ସାଙ୍ଗରେ ଡିସ୍କସ୍ କରିବୁ କି ମ୍ୟାଡ଼ାମ୍, ୟାଙ୍କୁ ଆମେ ଟାର୍ଗେଟେଡ୍ ରେଟ୍ ଏତିକି ଏକ୍ସରସାଇଜ କରିବା ପାଇଁ ଚାହୁଁଛୁ, ତ ତାଙ୍କର ଏତିକି ଲେଭେଲ୍ ଅଫ୍ ପ୍ରୋଟିନ୍ଟା ଆମକୁ ବଢ଼େଇବାର ଅଛି, ଏତିକି ଖାଦ୍ୟଟା ବଢ଼େଇବାର, ସୋ that ଏଇଟା ମ୍ୟାନେଜ୍ ହେଇପାରିବ।
ଓକେ, କେଉଁ କେଉଁ ସବୁ ଏକ୍ସରସାଇଜ ନ କରିବା ପାଇଁ ଆପଣ କୁହନ୍ତି?
ଏକ୍ସରସାଇଜେସଟା ଯେବେ ଆପଣ କହୁଛନ୍ତି କି ଓଲ୍ଡ ଏଜ୍ରେ ୱେଟ୍ ଯଦି ମ୍ୟାକ୍ସିମମ୍ ମୋର୍ ଦେନ୍ 70ରୁ 75 କେଜିସ୍ ଅଛି, ତ ୱାକିଂ କରିବେନି। ୱାକିଂ ଆପଣ ଯଦି ରୋଡ଼ରେ ୱାକିଂ କରୁଛନ୍ତି ତ ଆପଣ ଟିକେ ଆଭଏଡ଼ କରିଦେବା ବେଟର୍, because ଆପଣ ବଡ଼ିର ପୁରା ଓଜନ ନି ଉପରେ ପଡ଼ୁଛି। ତ ଯଦି ଚାଲିବେ ତାହେଲେ ଆପଣ ଗୋଟେ ସୁଟା ପିନ୍ଧିବେ, ଭଲ ସ୍ପୋର୍ଟସ ସୁଟା ପିନ୍ଧିବେ, ଯେଉଁଟା ଆପଣଙ୍କର ସ୍ପେସ୍, ଆପଣଙ୍କର ଯେଉଁଟା ବଡ଼ିର ୱେଟ୍ ଯେତିକି ପଡ଼ୁଛି ତାକୁ ମେଣ୍ଟେନ୍ କରିବା ପାଇଁ ଟିକେ ସକ୍ ଅବଜର୍ଭର ଟାଇପ୍ର କାମ ଦେବ। ତ ଆପଣଙ୍କର ବଡି ୱେଟ୍ଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଗୋଟେ ଚପଲ କି ସଫ୍ଟ କୁସନ୍ର ସୁ ପିନ୍ଧିବେ, ଯେଉଁଟା ତାଙ୍କର କମ୍ ଚାଲିବେ, ବେଶୀ ଚାଲିବେ, ତାଙ୍କଠୁ ବେଟର୍ ସାଇକ୍ଲିଂ କରିବାଟା ବେଟର୍ ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ, ଯେତେବେଳେ କି ଏମିତି ବୟସ ବଢ଼ି ଯାଇଥାଏ, ଜଣକ ବୟସ୍କ ଲୋକ ରହିଛନ୍ତି, ତାଙ୍କର କିଛି ଆକ୍ସିଡେଣ୍ଟ ହେଉଛି, ହାଡ଼ ଭାଙ୍ଗି ଯାଉଛି ବା କିଛି ଫ୍ରାକ୍ଚର ହେଇ ସମସ୍ୟା ହେଇଯାଉଛି, ସେମାନଙ୍କୁ ଫିଜିଓଥେରାପି ମାଧ୍ୟମରେ ପୁରା ଭଲ ହେଇଯାଆନ୍ତି ସେମାନେ?
ଫ୍ରାକ୍ଚର ହେଲା ମାନେ ଆପଣଙ୍କ କମନ୍ ରହିଲା ଓଲ୍ଡ ଏଜ୍ରେ ଫ୍ରାକ୍ଚର ନେକ୍ ଅଫ୍ ଫିମର। ଆପଣ ଫିମର ଫ୍ରାକ୍ଚର ହେଇଗଲା ତ ବେଡ୍ ରିଡେନ୍ ହେଇକି ରହିଗଲେ, କିନ୍ତୁ ତାପରେ ଇମିଡ଼ିଏଟ୍ ସର୍ଜରୀ ଯଦି ହେଇଗଲା ତ ମୁଁ ପେସେଣ୍ଟକୁ ମୁଁ ଚଲାଇବା ପାଇଁ ୱାକର ଧରିକି ନନ୍ ୱେଟ୍ ବେରିଂ ଚଲେଇ ପାରିବି। ତ immediately after 2 or third day of the surgery ମୁଁ ଚଲେଇ ପାରିବି। ସେଇଟା ହେଲା ଆମର ଫିଜିଓଥେରାପିଷ୍ଟର ଇମ୍ପୋର୍ଟାଣ୍ଟ, କାହିଁକିନା ସର୍ଜରୀ କଲା ପରେ ଯଦି ପେସେଣ୍ଟ ଚାଲିଲା ନାହିଁ ତାହେଲେ ଆପଣ ସର୍ଜରୀ କରି ଲାଭ ନାହିଁ। ଯଦି ମୁଁ ସର୍ଜରୀ କଲା ପରେ ଯେ ପେସେଣ୍ଟ ବେଡ୍ ରିଡେନ୍ ହେଇକି ରହିଗଲା ତ ବର୍ଡନ୍ ଓଭର the patient, ତାଙ୍କ ଫ୍ୟାମିଲି ମେମ୍ବର, କେୟାର ଟେକର ସମସ୍ତଙ୍କ ଉପରେ ବର୍ଡନ୍। ତ ସର୍ଜରୀ କଲୁ, ତାପରେ ପ୍ରପର ଫିଜିଓଥେରାପି କଲେ ତ return back to normal life, ସେଇଟା ହେଲା ଆମର ଟାର୍ଗେଟେଡ୍ ଗୋଲ୍। ତ ତାଙ୍କର ଏକ୍ସରସାଇଜେସ୍, ବେଡ୍ ମୋବିଲିଟି, ତାକୁ କେମିତି ଚାଲିବେ, ୱାକର କେମିତି ଧରିକି ଚଲେଇବାର ଅଛି, ସିଡ଼ି କେମିତି ଚଲେଇବେ, କେତେ ୱେଟ୍ ଦେବେ ଗୋଡ଼ରେ, ସେ ସବୁ ତାଙ୍କୁ ଟ୍ରେନ୍ କରାଯିବ ଗୋଟେ ଟ୍ରେଣ୍ଡ ଫିଜିଓଥେରାପିଷ୍ଟ ଅଣ୍ଡର ସୁପରଭିଜନ।
ହଁ, ବିଲକୁଲ ସାର୍। ଶେଷ ପ୍ରଶ୍ନ ଗୋଟେ ରହିବ, ଯେତେବେଳେ ଏମିତି କିଛି ପେସେଣ୍ଟ ଆପଣ ଦେଖିଛନ୍ତି କିମ୍ବା ଆପଣଙ୍କ ପାଖକୁ ଆସୁଛନ୍ତି ଯେଉଁମାନେ କି ପୁରା ପ୍ୟାରାଲିସିସ୍ ରହିଥିବେ, କିନ୍ତୁ ଫିଜିଓଥେରାପି ଦ୍ୱାରା ଗୋଟେ ନୂଆ ଜୀବନ ସେ ପାଇଛନ୍ତି?
ଫିଜିଓଥେରାପିରେ ବି ଲାଷ୍ଟ 10 ଇୟର୍ସରେ ବହୁତ ହି ଭାଷ୍ଟ ଡେଭଲପମେଣ୍ଟ ହେଇଛି। ଆମେ ନ୍ୟୁରୋ ରିହାବିଲିଟେସନ୍ ଯେଉଁ ଟ୍ରେନିଂ ଦେଉଛୁ, ଜେରିଆଟ୍ରିକ୍ ଟ୍ରେନିଂ ଦେଉଛୁ, ଜେରିଆଟ୍ରିକ୍ ଫିଜିଓଥେରାପିରେ ତାଙ୍କର ବହୁତ ମାନେ କହିପାରିବି 70ରୁ 80% ଲୋକ ମୁଁ କହିପାରିବି 100% ଚାଲିବେ ଆମ ପାଖରେ, ଯଦି ପ୍ରପର ଫିଜିଓଥେରାପି ଦରକାର। ବଟ୍ ଆପଣ ଫିଜିଓଥେରାପିଷ୍ଟଟାକୁ ଚୁଜ୍ କରିବାଟା ଇମ୍ପୋର୍ଟାଣ୍ଟ କି he is a physiotherapist but trained physiotherapist or not, ଆଉ ତା ପାଇଁ କେତେ ସେ ଟ୍ରେନିଂ ନେଇଛନ୍ତି, କ'ଣ ସେ ଏକ୍ସପେରିମେଣ୍ଟ ବେସିସ୍ରେ କରୁଛନ୍ତି। ଆଉ ସବୁବେଳେ therapy should be in a task oriented approach ହେବାର ଅଛି। ଆଉ ପାର୍ଟିସିପେସନ୍, ଯଦି ପେସେଣ୍ଟ ଆଉ ଥେରାପିଷ୍ଟର କୋଅର୍ଡ଼ିନେସନ୍ ଭଲ ଆଉ ଆକ୍ଟିଭ ପାର୍ଟିସିପେସନ୍ ହେଲେ ଷ୍ଟ୍ରୋକ୍ ପେସେଣ୍ଟ ନିହାତି ଭାବରେ ଚାଲିବେ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଯେଉଁ ସବୁ ସମସ୍ୟାକୁ ନେଇ ଚିନ୍ତା ଲାଗି ରହିଥାଏ, ଫିଜିଓଥେରାପି ଗୋଟେ ନୂଆ ଜୀବନ ମଧ୍ୟ ଆପଣଙ୍କୁ ଦେଇପାରୁଛି। ଯଦି ଆପଣଙ୍କ ଘରେ ଏମିତି ବୟସ୍କ ଲୋକ କିଛି ରହିଛନ୍ତି, ଏସବୁ ସମସ୍ୟା ମଧ୍ୟ ଦେଖାଦେଉଛି, ତାହେଲେ ପ୍ରପର ଏକ୍ସରସାଇଜ କୁହନ୍ତୁ ବା ଯଦି ଆପଣ ସେଭଳି ସିଭିୟର କିଛି ରୋଗର ଶିକାର ହୋଇଛନ୍ତି, ତାହେଲେ ଫିଜିଓଥେରାପି ମାଧ୍ୟମରେ ଆପଣ ଭଲ ମଧ୍ୟ ହୋଇପାରିବେ। ବିଲକୁଲ ଟେନସନର ଆବଶ୍ୟକତା ନାହିଁ। ଅନେକ ପ୍ରଶ୍ନ ହୁଏତ ଆପଣଙ୍କର ଆଜି ଆମର ଏହି ଡକ୍ଟର୍ସ ଟିପ୍ସରୁ ଆପଣଙ୍କର କ୍ଲିୟର ହୋଇଥିବ। ଆଜି କିନ୍ତୁ ସମୟ ତ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।